ବୁଝିବ ପାଠ ହେଇଯିବ।
ରିଏଲାଇଜେସନ ମାନେ କଣ?
ଅନୁଭବରେ।
ଆଚ୍ଛା, ଅନୁଭବ, ଅନୁଭବୀ।
ଅନୁଭବ, ହଁ।
ହଁ।
ଅନୁଭବ କରିବା।
ବାବା ଆମକୁ, ଆପଣ ଦେଖିଥିବେ ବହୁତ ସମୟରେ ମୁରଲୀରେ ବାବା କଣ କରିଥାନ୍ତି ନା ବରଦାନରେ ଆମକୁ କହିଥାନ୍ତି ଯେ ବଚ୍ଚେ, ଅନୁଭବୀ ମୂରତ ବନି ଅନୁଭବ ଆଧାରରେ ଅନ୍ୟମାନଙ୍କୁ ଯୋଉ ଅନୁଭବ କରେଇବା, ଏଇଟା ହଉଛି ଶ୍ରେଷ୍ଠ ସେବା। ଜ୍ଞାନ ମାର୍ଗ ହଉଛି ଅନୁଭବର ମାର୍ଗ, ଜ୍ଞାନ ମାର୍ଗ ନୁହେଁ କୌଣସି ଷ୍ଟୋରି କିମ୍ବା ଶାସ୍ତ୍ରବାଦୀ କିମ୍ବା ମିଥ୍ୟା କଥା। ଜ୍ଞାନ ମାର୍ଗ ହଉଛି ଅନୁଭବର ମାର୍ଗ, ଯୋଉଟା ଆମକୁ ପ୍ରକାଶ ଆଡ଼କୁ ନେଇଥାଏ ଏବଂ ଯାହାକୁ କୁହାଯାଏ ଲାଇଟ୍ ଦେଖେଇଥାଏ ଏବଂ ମାଇଟ୍ ମଧ୍ୟ ଆମକୁ ଆସିଥାଏ। ଲାଇଟ୍ ବି ଆଉ ମାଇଟ୍ ପ୍ରକାଶ ଆଡ଼କୁ ନବା ସଙ୍ଗେ ସଙ୍ଗେ ଆମକୁ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଯେଉଁଠି ଲାଇଟ୍ ଅଛି ସେଇଠି ମାଇଟ୍ ବି ନିହାତି ଭାବରେ ରହିବ। ସେଥିପାଇଁ ଜ୍ଞାନକୁ ମଧ୍ୟ ବାବା ଆମକୁ କଣ କହୁଛନ୍ତି ନା ଜ୍ଞାନ ହଉଛି ଅସ୍ତ୍ର ଶସ୍ତ୍ର। ତେଣୁ ଏଇ ଜ୍ଞାନ ବଳରେ ଆମେ କଣ କରିଥାଏ ନା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାଏ। ଏଇ ଜ୍ଞାନ ବଳରେ ଆମେ କଣ ହେଇଥାଏ ନା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କେମିତି କରିଥାଏ ନା ଧରନ୍ତୁ ବାବା କହୁଛନ୍ତି ବଚ୍ଚେ, ଗୃହସ୍ଥରେ ରହିକିରି ପବିତ୍ର ବନ, ଯୋଉଟା କି ମୁନି ଋଷି ମାନେ ଅସମ୍ଭବ ବୋଲି ଭାବିକିରି ଘରେ ନାରୀ ହଉଛି ନର୍କର ଦ୍ୱାର, ନାଗସର୍ପିଣୀ କହିକିରି ଘର ଦ୍ୱାର, ସ୍ତ୍ରୀକୁ ବିଧବା, ପିଲାମାନଙ୍କୁ ଅନାଥ କରିଦେଇକିରି ସେମାନେ ଜଙ୍ଗଲ ପଳେଇଥାନ୍ତି। ମୁନି ଋଷି ତ ଆଉ ଆଜିକାଲି ନାହାନ୍ତି, ଯୋଉ ସାଧୁ ସନ୍ଥ ଅଛନ୍ତି ଜଙ୍ଗଲ ତ ଯାଉନାହାନ୍ତି, ଯାଇ ଫାଇଭ ଷ୍ଟାର ହୋଟେଲରେ ଠାଟ ବାଟ ଉପରେ ରହୁଛନ୍ତି। କିନ୍ତୁ ଇଏ ଜ୍ଞାନ ଆମକୁ ଏମିତି ଶକ୍ତି, ଏମିତି ପ୍ରକାଶ ଆଡ଼କୁ ନେଇଯାଉଛି, ଯୋଉଟା କି ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହଉଛି। ପ୍ରବୃତ୍ତିରେ ରହିକିରି ବି ଆମେ ପବିତ୍ର ରହିବା ପାଇଁ ଆମକୁ ଶକ୍ତି ବି ଆସୁଛି। ଆଉ ଏମିତି ବି ଲୌକିକରେ କୁହାଯାଏ, ଯାହା ପାଖରେ ଜ୍ଞାନ ଅଛି, ଯିଏ ବହୁତ ପାଠ ପଢିଛି, ଜ୍ଞାନୀ କଣ ସର୍ବତ୍ର ପୂଜନ୍ତି, ସବୁଆଡେ ଜ୍ଞାନୀ ପୂଜା ପାଇଥାଏ। କିନ୍ତୁ ଏଠାରେ ବାବା ଆମକୁ ଯୋଉ ଜ୍ଞାନ ଦଉଛନ୍ତି, ଯୋଉ ଜ୍ଞାନର ତୃତୀୟ ନେତ୍ର ଆମକୁ ପ୍ରଦାନ କରୁଛନ୍ତି, ଏଇ ଜ୍ଞାନ ବଳରେ ଆମେ କଣ ହଉଛି ନା ସାରା କଳ୍ପ ପୂଜନୀୟ ମୂର୍ତ୍ତି ବନୁଛେ। ସାରା କଳ୍ପ ମାନେ ସତ୍ୟ ତ୍ରେତୟାରେ ଆମେ ଦେବୀ ଦେବତା ପଦକୁ ପ୍ରାପ୍ତି କରୁଛେ 21 ଜନ୍ମ ପାଇଁ। ଦ୍ୱାପର କଳିରେ ଆମର କଣ ହଉଛି ନା ଜଡ଼ ଚିତ୍ରରେ ମନ୍ଦିରରେ ଆମେ 63 ଜନ୍ମ ପୂଜା ପାଉଛେ। ସମସ୍ତେ କହି ଆମେ କହୁଥା ନା, ଆମେ ସମସ୍ତେ କହୁଥା ଏଠାରେ ଭଗବାନ ପଢଉଛନ୍ତି। ଆପଣମାନେ ଯେତେବେଳେ ଖାତା କଲମ ଧରିକିରି କ୍ଲାସକୁ ଯାଉଛନ୍ତି, ସେତେବେଳେ ଅନ୍ୟମାନେ କହୁଛନ୍ତି, ଆରେ ଏଠି କଣ ହଉଛି, ତମେ ବୁଢା କାଳରେ ଖାତା କଲମ ଧରିକିରି ଯାଉଛ, ଆରେ ଏଠି ଆମକୁ ପୁରା ଭଗବାନ ପାଠ ପଢଉଛନ୍ତି। ଆରେ ସେମାନେ ବି ଆମକୁ ରହସ୍ୟ କରୁଛନ୍ତି, ତମକୁ ଭଗବାନ ପାଠ ପଢଉଛନ୍ତି ତ ତେବେ ଟିକେ ଆମକୁ ଭଗବାନଙ୍କୁ ଟିକେ ଦେଖେଇ ଦିଅ ତ। ହଉ ହଉ ଭାଇ, ତମେ ଯାଅ ଯାଅ, ସ୍ୱର୍ଗକୁ ଯିବ, ଯା ଯା, ଭଗବାନ ତମକୁ ପାଠ ପଢଉଛନ୍ତି, ତୁମେ ଦେଖିଆ ତମକୁ ତ ଭଗବାନ ପଢଉଛି, ଟିକେ ଏଇଟା ଟିକେ କରିଦେଲ, ଟିକେ ମତେ ଟିକେ ଭଗବାନଙ୍କୁ ଦେଖେଇଦେଲ। କିନ୍ତୁ ଭଗବାନ କୌଣସି ଦେଖେଇବାର ବସ୍ତୁ ନୁହେଁ। ଜ୍ଞାନ ମାର୍ଗ ହଉଛି ଅନୁଭବର ଆଧାର। ତେଣୁ ଭଗବାନଙ୍କୁ ଆମେ କୋଉଠି ଦେଖେଇ ପାରିନଥାଏ, ଆମେ ଲୋକଙ୍କୁ ଅନୁଭବ ଆଧାରରେ ତାଙ୍କୁ ଅନୁଭବୀ ମୂରତ ବନେଇକିରି ବିଶ୍ୱାସ ଆଡ଼କୁ ଆଣିଥାଏ। ଯଦି ବି କାହାକୁ ସାକ୍ଷାତକାର ହେଲା ବି, ପରମାତ୍ମାଙ୍କର ସାକ୍ଷାତକାର ଯଦି ବି କାହାକୁ ହେଲା, ତେବେ ବିନ୍ଦି ରୂପରେ ସେ ଯଦି ସାକ୍ଷାତକାର କଲା, ସେ କିଛି ବୁଝି ବି ପାରିବନି। ତେଣୁ ଯେହେତୁ ପରମାତ୍ମା ନିରାକାର, ସେଥିପାଇଁ ନିରାକାରକୁ ବି ଯଦି କାହାକୁ ସାକ୍ଷାତକାର ହେଇଯିବ ବି, ତେଣୁ ତାକୁ ତାର ଅର୍ଥ ବି ସେ ବୁଝିପାରିବେନି। ତେଣୁ ମନ୍ଦିରରେ ସେମାନେ ଶିବଲିଙ୍ଗଙ୍କୁ ଅଙ୍ଗୁଷ୍ଠି ଆକାରରେ, ମାନେ ଆଙ୍ଗୁଠି ସଦୃଶ୍ୟ ତାକୁ ଶିବଲିଙ୍ଗ ତିଆରି କରିକିରି ସେମାନେ ପୂଜା କରିଥାନ୍ତି। କାହିଁକି ନା ନିରାକାରକୁ କେହି ପୂଜା କରିପାରିବେନି କି ଦେଖାଯିବନି କି ଅନୁଭବ କରିପାରିବେନି। ସେଥିପାଇଁ ମନ୍ଦିରରେ ଶିବଲିଙ୍ଗଙ୍କୁ ଅଙ୍ଗୁଷ୍ଠି ଆକାରରେ ପୂଜା କରିଥାନ୍ତି, ଯାହାର କି ମନ୍ଦିର ସବୁଠାରୁ ଉଞ୍ଚ ପାହାଡ଼ ଉପରେ ତିଆରି ହେଇଥାଏ। କହନ୍ତି ଯେ ଅର୍ଜୁନଙ୍କୁ ଯେତେବେଳେ ବିରାଟ ରୂପ ସାକ୍ଷାତକାର ହେଇଥିଲା, ସେତେବେଳେ ଅର୍ଜୁନ ସାକ୍ଷାତକାରକୁ ଦେଖିକିରି ସେ କହିଥିଲେ, ବାସ୍ ବନ୍ଦ କର, ବନ୍ଦ କର, ମୁଁ ସହନ କରିପାରୁନି। କାହିଁକି ନା ସେଥିପାଇଁ କୁହାଯାଏ ଭଗବାନ ହଉଛନ୍ତି ହଜାର ସୂର୍ଯ୍ୟ ଠାରୁ ତାପମୟ, ହଜାର ସୂର୍ଯ୍ୟ ଠାରୁ ସେ ତେଜମୟ। ସେଥିପାଇଁ କିନ୍ତୁ ଭଗବାନ ଯଦି ଏତେ ତେଜ, ସୂର୍ଯ୍ୟ ହଜାରେ ସୂର୍ଯ୍ୟ ଭଳି ତେଜ ଯଦି ତାଙ୍କ ଦେହରୁ ବାହାରିବ, ତାହେଲେ ତ ଏ ମଣିଷ ସୃଷ୍ଟି ପୋଡ଼ି ଜଳିକିରି ଭସ୍ମ ହେଇଯାଆନ୍ତା। କିନ୍ତୁ ପ୍ରକୃତରେ ପରମାତ୍ମା ହଜାରେ ସୂର୍ଯ୍ୟ ଠାରୁ ତେଜମୟର ଅର୍ଥ ହଉଛି କଣ ନା ପରମାତ୍ମା ଏତେ ଶକ୍ତିଶାଳୀ, ଏତେ ଶାନ୍ତ, ଏତେ ଶୀତଳ, ଯାହାର ଶକ୍ତିରେ ଆମ ମଧ୍ୟରେ କଣ ଆସିଥାଏ ନା ଏତେ ପାୱାର ଆମ ଦେହରେ ଆସିଥାଏ, ଯୋଉଥିରେ କି ଆମ ଭିତରେ ଥିବା ବିକାର ବା ଅବଗୁଣ ବା ପାପ ସବୁ ଭସ୍ମୀଭୂତ ହେଇଯାଇଥାଏ। ଯୋଉ ଭସ୍ମୀଭୂତ ହବା ଫଳରେ ଆମେ କଣ ହେଇଥାଏ ନା ଅଧାକଳ୍ପ ଆମେ ସାରା ବିଶ୍ୱର ରାଜ୍ୟ ଅଧିକାରୀ ବନି ଯାଇଥାଏ, ଯାହା ଉପରେ ରାବଣ ୱାର କରିପାରିନଥାଏ। ଏକା ଆମେ ଅନୁଭବ କରୁ, ବର୍ତ୍ତମାନ ଆମେ କଣ କରୁଛେ ଯେ ଅନୁଭବ ଆମେ କରୁଛେ ଯେ ପରମାତ୍ମା ବାର ବାର ଏଇ ଧରାପୃଷ୍ଠରେ ଅବତରଣ ନେଇନଥାନ୍ତି ବା ଜନ୍ମ ନେଇନଥାନ୍ତି। ଯଦି ପରମାତ୍ମା ବାର ବାର ଏ ଧରାପୃଷ୍ଠରେ ଜନ୍ମ ନେଲେ, ତାହେଲେ ଆମ ତମ ଭଳିଆ ସେ ସାଧାରଣ ମାନବ ହେଇଗଲେ। ଶାସ୍ତ୍ରରେ କୋଉଠି କୁହାଯାଇଛି ଭଗବାନ କୋଉଠି 10 ଅବତାର ନେଇଛନ୍ତି, କୋଉଠି କୁହାଯାଇଛି 24 ଅବତାର ନେଇଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ ନା 10 ଅବତାର ନେଇଛନ୍ତି ନା 24 ଅବତାର ନେଇଛନ୍ତି। ପରମାତ୍ମା ପ୍ରକୃତରେ ଥରଟିଏ ମାତ୍ର ଏ ଧରାପୃଷ୍ଠରେ ଅବତରଣ ନଉଛନ୍ତି। ସେ ହଉଛି କୋଉ ସମୟ ନା ଏଇ ସଙ୍ଗମ ଯୁଗରେ ପରମାତ୍ମା ଆସିକିରି ଥରଟି ଧରାପୃଷ୍ଠରେ ଅବତରଣ ହଉଛନ୍ତି ଏବଂ ସେ ଆସିକିରି ଆମକୁ ମଣିଷରୁ ଦେବତା ବନେଇବାର ପାଠ ପଢୁଛନ୍ତି। ଯଦି ପରମାତ୍ମା ଆମେ ଯେତେବେଳେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆମକୁ ଦୁଃଖ ପଡୁଛି ସେତେବେଳେ ଆମେ କଣ କରୁଛେ ନା ଭଗବାନଙ୍କୁ ଡାକୁଛେ, ଉପରକୁ ମୁହଁ କରିକିରି ଭଗବାନଙ୍କୁ ଡାକୁଛେ, "O God Father, O God bless me, mercy me." ଏବେ ଭଗବାନଙ୍କୁ ଯଦି ଭଗବାନ ଏଇଠି ଅଛନ୍ତି, ବାର ବାର ଅବତରଣ ନଉଛନ୍ତି ବା ବାର ବାର ଜନ୍ମ ନଉଛନ୍ତି ବା ସବୁ ଜାଗାରେ ଅଛନ୍ତି, ତାହେଲେ ଭଗବାନଙ୍କୁ ଆମେ କାହିଁକି ଉପରକୁ ମୁହଁ କରିକିରି ସ୍ପେସିଆଲି ଡାକୁଛେ? ଯେ ପରମାତ୍ମା ପ୍ରକୃତରେ ଚାରି ଯୁଗରେ ଥରେ ମାତ୍ର ଏ ଧରାପୃଷ୍ଠରେ ଅବତରଣ ହେଇଥାନ୍ତି। ସାରା କଳିଯୁଗ ରୂପୀ ସେ କଣ କରିଥାନ୍ତି ନା କଳିଯୁଗ ରୂପୀ ପୁରୁଣା ଦୁନିଆକୁ ସତ୍ୟଯୁଗ ରୂପୀ ନୂତନ ଦୁନିଆରେ ପରିବର୍ତ୍ତନ କରିଥାନ୍ତି। ଇଏ ଦୁନିଆ ପ୍ରକୃତିରେ ସମ୍ପୂର୍ଣ୍ଣ ବିନାଶ ହେଇନଥାଏ। ଦୁନିଆ କଣ ହେଇଥାଏ ନା ମହାବିନାଶ ହେଇଥାଏ। ଯେମିତି ନୂଆ ଘରଟିଏ ଆମେ ତିଆରି କଲେ ତେବେ ଯାଇକି ପୁରୁଣା ଘରକୁ ଭାଙ୍ଗିକିରି ଆମେ ନୂଆ ଘରକୁ ଯାଇଥାଏ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନୂଆ ଘର ତିଆରି ନ କରିଛେ, ଆମେ ପୁରୁଣା ଘରେ ଆମକୁ ରହିବାକୁ ପଡିବ। ଠିକ ସେଇ ରକମ ପରମାତ୍ମା ଆଗ ଆସିକିରି ବ୍ରହ୍ମାଙ୍କର ଦ୍ଵାରା ସତ୍ୟଯୁଗ ସ୍ଥାପନା କରୁଛନ୍ତି, ତାପରେ କଳିଯୁଗ ଶଙ୍କରଙ୍କର ଦ୍ଵାରା ବିନାଶ କରୁଛନ୍ତି, ତାପରେ ଯାଇକିରି ସତ୍ୟଯୁଗ ବିଷ୍ଣୁଙ୍କର ଦ୍ଵାରା ପାଳନା କରୁଛନ୍ତି। ଦ୍ଵାରା ଦ୍ଵାରା ଶବ୍ଦ ଲାଗୁଛି, ନିଜେ ସେମାନେ କିଛି କରୁନାହାନ୍ତି, ଏମାନଙ୍କର ଦ୍ଵାରା ସେ କାର୍ଯ୍ୟ କରୁଛନ୍ତି। ଆଗରୁ ଆମେ ବ୍ରହ୍ମାଙ୍କୁ ହିଁ ସୃଷ୍ଟିକର୍ତ୍ତା କହିଦଉଥିଲେ, କିନ୍ତୁ ବ୍ରହ୍ମା ଦ୍ଵାରା ସୃଷ୍ଟି ହଉଛି, ବିଷ୍ଣୁ ଦ୍ଵାରା ପାଳନା ହଉଛି, ଶଙ୍କର ଦ୍ଵାରା ବିନାଶ ହଉଛି। ତାହେଲେ କିଏ କରଉଛନ୍ତି ନା ସ୍ୱୟଂ ଭଗବାନ କରଉଛନ୍ତି। ତେଣୁ ପରମାତ୍ମା ହଉଛନ୍ତି ମଣିଷ ସୃଷ୍ଟିର ଓଲଟା କଳ୍ପ ବୃକ୍ଷର ସେ ବୀଜ। ତେଣୁ ମାନେ ଜଡ ବୃକ୍ଷ କଥା କହିନଥାଏ, ତା ମଞ୍ଜି କଥା କହିନଥାଏ। ଯେହେତୁ ଏ ଓଲଟା କଳ୍ପ ବୃକ୍ଷ ଚୈତନ୍ୟ, ତେଣୁ ୟାର ମଞ୍ଜି ମଧ୍ୟ କଥା କହିଥାଏ। ତେଣୁ ପରମାତ୍ମା କଳ୍ପରେ ଥରଟିଏ ମାତ୍ର ଆସିକିରି ମନୁଷ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀକି ସେ କହିଥାନ୍ତି। ଯେମିତି ବାପା ପୁଅର ଜୀବନ କାହାଣୀ କହିପାରିଥାଏ, ଅନ୍ୟ କେହି କହିପାରିବେନି। ଠିକ ସେଇ ରକମ ମନୁଷ୍ୟ ସୃଷ୍ଟିର ରଚୟିତା ହଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ତେଣୁ ମନୁଷ୍ୟ ମାନଙ୍କର ଅର୍ଥାତ୍ ପ୍ରତ୍ୟେକ ଆତ୍ମାଙ୍କର ସୃଷ୍ଟିର ଆଦିରୁ ଅନ୍ତ ପର୍ଯ୍ୟନ୍ତ ସେ କଣ ପାଠ ବଜେଇକିରି ଆସିଛନ୍ତି ତାର କାହାଣୀ କେବଳ ପରମାତ୍ମା ହିଁ କହିପାରିବେ। ସେଥିପାଇଁ ପରମାତ୍ମାଙ୍କୁ କଣ କୁହାଯାଏ ଯେ ପରମାତ୍ମା ସତ୍ୟ ଚୈତନ୍ୟ, ଅର୍ଥାତ୍ ସତ୍ୟଂ ଶିବଂ ସୁନ୍ଦରଂ। ଅର୍ଥାତ୍ ପରମାତ୍ମା ହଉଛନ୍ତି ସତ୍ୟ, ସେ ସଦା ସୁନ୍ଦର, ଅର୍ଥାତ୍ ସେ ସଦା ପବିତ୍ର। କାରଣ ସିଏ ଜନ୍ମ ମରଣ ଚକ୍ରରେ ଆସିନାହାନ୍ତି। ଯେହେତୁ ସେ ଗୋଟିଏ ଜାଗାରେ ବସିକିରି ସୃଷ୍ଟିର ଖେଳକୁ ଦେଖିଥାନ୍ତି, ତେଣୁ ସେ ଯାହା କହିଥାନ୍ତି ସତ୍ୟ ହିଁ କହିଥାନ୍ତି। ଯେମିତି ଆପଣମାନେ ଯୋଉ ଘରେ ବସିଛନ୍ତି, ହେଲେ ଦେଖନ୍ତୁ ସେ ଘରେ କଣ କଣ ଜିନିଷ ଅଛି, ଆପଣ ନିହାତି ଭାବରେ କହିପାରିବେ ଯେ ଏଇ ଘରେ କଣ କଣ ଜିନିଷ ଅଛି ବୋଲି। ଠିକ ସେଇଟା କଣ, ପରମାତ୍ମା ଯେହେତୁ ପରମଧାମରେ ଗୋଟିଏ ଜାଗାରେ ବସିକିରି ରହିଛନ୍ତି, ସେ କେବେ ହିଁ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତେଣୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ସେ ହିଁ କହିପାରିଥାନ୍ତି। ସେଥିପାଇଁ ତାଙ୍କୁ କଣ କୁହାଯାଏ ନା ଜାନିନ ଜାନନ ହାର ବୋଲି କୁହାଯାଏ। କିନ୍ତୁ ସେ ସବୁ ଜାଣିକିରି ନ ଜାଣିଲା ଭଳିଆ ରହିଥାନ୍ତି। ସେ ସାକ୍ଷୀ ଦ୍ରଷ୍ଟା ସ୍ଥିତିରେ ରହିକିରି କେବେ କାହାର ଅବଗୁଣ କହିନଥାନ୍ତି କି କାହାକୁ କେବେ ଦୁଃଖ ଦେଇନଥାନ୍ତି। ସେଥିପାଇଁ ତାଙ୍କୁ କଣ ଏତେ ଦେଖନ୍ତୁ, ମୁରଲୀ ଭଗବାନ ପାଠ ପଢଉଛନ୍ତି, ଏତେ ଡେଲି ଆମକୁ ଜ୍ଞାନ ମାର୍ଗର 84 85 ବର୍ଷ ହେଲା ମୁରଲୀ ଆମକୁ ପଢଉଛନ୍ତି, କିନ୍ତୁ କେବେ ପିଲାମାନଙ୍କର ଅବଗୁଣ, କୌଣସି ଆତ୍ମାର ସେଠି ସେ ଅବଗୁଣ କହୁନାହାନ୍ତି କି କାହାକୁ ଦୁଃଖ ଦେଲା ଭଳିଆ କଥା କହୁନାହାନ୍ତି। କାହିଁକି? ସେଥିଲାଗି ପରମାତ୍ମାକୁ କୁହାଯାଏ, ପରମାତ୍ମା ହଉଛନ୍ତି ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ସେ କେବେ କାହାକୁ ଦୁଃଖ ଦେଇନଥାନ୍ତି, ସମସ୍ତଙ୍କୁ ସେ ସୁଖର ରାସ୍ତା ବତେଇଥାନ୍ତି। ଏବେ ଆମେ ଅନୁଭବ କରୁଛେ, ଭକ୍ତି ମାର୍ଗରେ ଆମେ ଗାଉଥିଲେ କଣ ନା ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା। କିନ୍ତୁ ଆମେ ଜାଣିଲେ ଯେ ପ୍ରକୃତରେ ବର୍ତ୍ତମାନ ସଙ୍ଗମ ଯୁଗରେ ଭଗବାନ ଆସିକିରି ପ୍ରାକ୍ଟିକାଲରେ ଆମକୁ ସର୍ବ ସମ୍ବନ୍ଧର ରସ ଦେଉଛନ୍ତି। ତେଣୁ ଭକ୍ତ ବତ୍ସଳ ଭଗବାନ, ଭକ୍ତ ଯେପରି ରୂପରେ ଭଗବାନଙ୍କୁ ଡାକିଥାଏ, ସେହିପରି ରୂପରେ ପରମାତ୍ମା ତାଙ୍କୁ ସାକ୍ଷାତକାର କରିଥାନ୍ତି। କିଏ ହନୁମାନ ରୂପରେ, କିଏ ଗଣେଶ ରୂପରେ, କିଏ କୋଉ କୋଉ ରୂପରେ ପରମାତ୍ମାକୁ ଡାକିଥାନ୍ତି। ପରମାତ୍ମା ବି ତାଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ସେଇ ରୂପରେ ତାଙ୍କୁ ଦେଖା ଦେଇଥାନ୍ତି ଏବଂ ଭକ୍ତ ଭାବନ୍ତି ଯେ ଭଗବାନଙ୍କର ରୂପ ଏଇଭଳିଆ। କିନ୍ତୁ ପରମାତ୍ମାଙ୍କର ରୂପ ଜ୍ୟୋତିର୍ଲିଙ୍ଗମ ସ୍ୱରୂପ। ସାଧୁ ସନ୍ଥ କହିଥାନ୍ତି ଯେ ପରମାତ୍ମାଙ୍କର ରୂପ ହଉଛି ନାମ ରୂପ ସେ ନ୍ୟାରା। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆକାଶର ନାମ ଅଛି, ତାର ରୂପ ଅଛି, ପାତାଳର ବି ନାମ ଅଛି, ରୂପ ଅଛି, ତେଣୁ ପରମାତ୍ମାଙ୍କର ନାମ କେମିତି ନାମ ରୂପରୁ ନ୍ୟାରା ରହିବ? ତେଣୁ ପରମାତ୍ମାଙ୍କର ନାମ ହଉଛି ଶିବ। ଶିବ ଅର୍ଥାତ ହଉଛି ଯାହାର ଶବ ନାହିଁ, ଅର୍ଥାତ ଶରୀର ନାହିଁ। ଆଉ ତାଙ୍କ ରୂପ ହଉଛି ଜ୍ୟୋତି। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି ଜ୍ୟୋତିର୍ଲିଙ୍ଗମ ଶିବ। ଶାସ୍ତ୍ରରେ ଲେଖା ହେଇଛି ଯେ ପରମାତ୍ମା ସର୍ବବ୍ୟାପୀ। କିନ୍ତୁ ଏବେ ଆମେ ଅନୁଭବ କରିପାରୁଛେ କଣ ଯେ ପରମାତ୍ମାକୁ କଣ କରିଛନ୍ତି ନା ବର୍ତ୍ତମାନ କୁକୁର, ମାଙ୍କଡ, ପଥର ଠିକର ଭିତରେ ରଖିଦେଇକିରି ଆଜି ଆମର ଦୁନିଆର ପତନ ହବାର କାରଣ ହଉଛି ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଇବା ଫଳରେ। ପରମାତ୍ମା ଯଦି ସମସ୍ତଙ୍କ ଶରୀରରେ ଅଛନ୍ତି, ତାହେଲେ ସମସ୍ତେ ତ ପରମାତ୍ମାଙ୍କ ଭଳି କର୍ମ କରନ୍ତି। ସଂସାର ଏତେ ଦୁଃଖମୟ କାହିଁକି ହେଇଗଲା? ସଂସାର ତ ସବୁବେଳେ ସୁଖମୟରେ ଥାନ୍ତା। ଆଜି ସଂସାରରେ ଏତେ ପତନ ଆଡକୁ ଯାଇଛି କାହିଁକି? ଯଦି ପରମାତ୍ମା ସବୁଠାରେ ଅଛନ୍ତି, ଆମେ ପୁଣି କାହାକୁ ଡାକୁଛେ? ହେ ପତିତ ପାବନ ଆସ, ଆମ ପତିତକୁ ପାବନ କରିକିରି ସାଥିରେ ଆମକୁ ସୁଖର ଦୁନିଆ, ଦୁଃଖର ଦୁନିଆରୁ ନେଇ ସୁଖର ଦୁନିଆକୁ ପହଞ୍ଚାନ୍ତୁ। ପିଲା ଯେମିତି ଉପରୁ ତଳକୁ ଆସିକିରି ବାପା ମାଙ୍କୁ କହିକିରି ସେ କଣ କରିଥାଏ, ଖେଳିବାକୁ ତଳକୁ ଆସିଥାଏ। ଯେତେବେଳେ ପର୍ଯ୍ୟନ୍ତ ସେ ଥକି ନଥାଏ, ସେ ପର୍ଯ୍ୟନ୍ତ ଖେଳୁଥାଏ, ଖେଳର ଆନନ୍ଦତା ନେଉଥାଏ।
ସେ ପର୍ଯ୍ୟନ୍ତ ସେ ଭଗବାନ ବାପାକୁ ମଧ୍ୟ ଖୋଜି ନଥାଏ। କିନ୍ତୁ ଯେତେବେଳେ ସେ ଖେଳି ଖେଳି ଥକିଯାଏ, ଧୂଳି ଧୂସର ହେଇଯାଏ, ସେତେବେଳେ ସେ କଣ କରେ? ତା ବାପା ମାଙ୍କୁ ଖୋଜିଥାଏ ଏବଂ ବାପାକୁ ବି ଡାକିକିରି କହିଥାଏ, ମତେ ଏ ଘରକୁ ତମେ ନେଇ ଚାଲ, ମୁଁ ଆଉ ଖେଳିବିନି। ବାପା ମା କଣ କରିଥାନ୍ତି ନା ତଳକୁ ଆସିଥାନ୍ତି, ପିଲାକୁ ନେଇ ସଫାସୁତୁରା କରି ଖୁଆଇ ପିଆଇ ଭଲ ଡ୍ରେସ ପିନ୍ଧେଇ ପୁଣି ଶୁଆଇ ଦେଇଥାନ୍ତି। ଖଣ୍ଡିଆ ଖାବରା ବି ଯଦି ହେଇଥାଏ ତାକୁ ଟିକେ ମଲମ ପଟି ବି ଲଗେଇ ଦେଇଥାନ୍ତି। କିନ୍ତୁ ସକାଳ ଯେତେବେଳେ ପାଇଯାଏ, ପିଲା ଯେତେବେଳେ ଥକାବଟ ତାର ମେଣ୍ଟିଯାଏ, ସେତେବେଳେ ସେ ପୁଣି ବାହାରିଥାଏ, ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି ବୋଲି। ଠିକ ସେହିପରି ଆମେ ବର୍ତ୍ତମାନ ଅନୁଭବ କରୁଛେ ମନୁଷ୍ୟ ଆତ୍ମା ପରମାତ୍ମାଙ୍କର ସନ୍ତାନ। ସତ୍ୟଯୁଗ ଆଦିରୁ ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ କଣ କରିଛେ ନା ଖେଳ ଖେଳିବା ପାଇଁ ତଳକୁ ଆସିଛେ। ତଳକୁ ଆସିଛେ ମାନେ ପରମଧାମରୁ, ପରମଧାମ ଆମ ଘର, ପରମଧାମରୁ ଏ ସୃଷ୍ଟି ରଙ୍ଗମଞ୍ଚରେ ଏଇ ମର୍ତ୍ତ୍ୟପୁରରେ ଆସିକିରି ଆମେ ପାଠ ବଜେଇବା ପାଇଁ ଏ ଶରୀର ରୂପକ ବସ୍ତ୍ର ପିନ୍ଧିକିରି ଆମେ ଅବତରିତ ହେଇଛେ। ସତ୍ୟଯୁଗ ଆଦିରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଯେତେବେଳେ ଆମେ ପାଠ ବଜେଇ ବଜେଇ ଥକି ଯାଉଛେ, ଦୁଃଖୀ ହେଇଯାଉଛେ, ସେତେବେଳେ ଆମର ପିତା ପରମାତ୍ମା ମନେ ପଡୁଛନ୍ତି ଏବଂ ଆମେ ତାଙ୍କୁ ଡାକୁଛେ, ହେ ପତିତ ପାବନ ପରମାତ୍ମା, ତମେ ଆସ, ମତେ ଏ ଦୁଃଖର ଦୁନିଆରୁ, ଏ ପତିତ ଦୁନିଆରୁ ମତେ ନେଇ ଚାଲ, ମୁଁ ଘରକୁ ବର୍ତ୍ତମାନ ଫେରିଯିବି। ବର୍ତ୍ତମାନ ସଙ୍ଗମ ଯୁଗରେ ପରମାତ୍ମା ଆସିକିରି ଆମକୁ କଣ କରୁଛନ୍ତି? ଜ୍ଞାନ ଯୋଗରେ ଶୃଙ୍ଗାର କରିକିରି ନିଜ ସମାନ ପବିତ୍ର ନିର୍ବିକାରୀ ବନେଇକିରି ଯେମିତି ସାଥିରେ ନେଇ ଯାଉଛନ୍ତି। ଯେମିତି ରାଣୀ ମହୁମାଛି ଆଗରେ ଚାଲିଥାଏ, ତା ପଛରେ ଅନ୍ୟ ମହୁମାଛି ଫଲୋ କରିକିରି ଝୁଣ୍ଡରେ ଯାଇଥାନ୍ତି, ଠିକ ସେଇ ରକମ ପଥ ପ୍ରଦର୍ଶକ ଗାଇଡ ବନି ପରମାତ୍ମା ସାମ୍ନାରେ ରହି ଆମ ଆତ୍ମା ମାନଙ୍କୁ ୱାପସ ଘରକୁ ନେଇ ଯାଉଛନ୍ତି। ପରମଧାମ କୋଉଠିକି ନେଇ ଯାଉଛନ୍ତି ନା ପରମଧାମ ନେଇ ଯାଉଛନ୍ତି ଯୋଉଟା କି ଆମ ଘର, ଯାହାକୁ ଶାନ୍ତିଧାମ ବା ମୁକ୍ତିଧାମ ବା ନିର୍ବାଣ ଧାମ କୁହାଯାଏ। ସମସ୍ତ ପ୍ରକାରର ଦୁଃଖ ବନ୍ଧନରୁ ସେ ଆମକୁ ମୁକ୍ତି କରି ଜୀବନ ମୁକ୍ତ ଅର୍ଥାତ୍ ସତ୍ୟ ଯୁଗରେ ଆମକୁ ନେଇ ଛାଡ଼ି ଦେଇଥାନ୍ତି, ଯାହାକୁ ଆମେ କୁହାଯାଏ ଯେ ପରମାତ୍ମା ମୁକ୍ତି, ଜୀବନ ମୁକ୍ତିର ଦାତା। ତେଣୁ ପ୍ରଥମେ କିନ୍ତୁ ଆମକୁ ଘରକୁ ଯିବାକୁ ପଡିବ, ପରମଧାମ ଯିବାକୁ ପଡିବ। ତାପରେ ଆମର ଥକାବଟ ଯେତେବେଳେ ମେଣ୍ଟିଯିବ, ଆମ ପାଠ ଯେତେବେଳେ ଆସିବ, ଆମେ ସେତେବେଳେ ପୁଣି ସତ୍ୟଯୁଗକୁ ଆସିବା। ବାବାଙ୍କର ଘରକୁ ଆମେ ପରମଧାମ କିଛି ଦିନ ଗଲା ପରେ ଆମେ ସେଠି ରେଷ୍ଟରେ ରହୁଛେ, ପୁଣି ଡ୍ରାମା ଅନୁସାରେ ଆମେ ତଳକୁ ସତ୍ୟଯୁଗରେ ଓହ୍ଲାଇ ପାଠ ବଜାଉଛେ। ବର୍ତ୍ତମାନ ଆମେ ଅନୁଭବ କରୁଛେ ଯେ ପ୍ରକୃତରେ ମୁଁ ଶରୀର ନୁହେଁ, ମୁଁ ଗୋଟିଏ ଆତ୍ମା। ଶରୀର ଅଲଗା, ଆତ୍ମା ଅଲଗା। ଶରୀର ଏବଂ ଆତ୍ମା ଦୁଇ ଜଣଙ୍କର ଯେତେବେଳେ କମ୍ବାଇଣ୍ଡ ସ୍ୱରୂପ ହେଇଯାଉଛି, ସେତେବେଳେ ଆମେ ପାଠ ବଜେଇଥାଏ। କିନ୍ତୁ ଆଗରୁ ଆମେ ଦେହ ଅଭିମାନରେ ରହିଥିଲେ, ଏବେ ଆମେ ଜାଣିଲେ ଯେ ଶରୀର ହଉଛି ବିନାଶୀ, କିନ୍ତୁ ଆତ୍ମା ହଉଛି ଅଜୟ, ଅମର, ଅବିନାଶୀ। ଆତ୍ମା ମନ, ବୁଦ୍ଧି, ସଂସ୍କାର ତିନି ସୂକ୍ଷ୍ମ ଇନ୍ଦ୍ରିୟରେ ଗଠିତ। ସମସ୍ତ ଆତ୍ମାରେ ମନ, ବୁଦ୍ଧି, ସଂସ୍କାର ଅଲଗା ଅଲଗା ହୋଇଥିବାରୁ ଆମର ବିଚାର ମଧ୍ୟ ସମସ୍ତଙ୍କର ଅଲଗା ଅଲଗା। ଯେଉଁ ବିଚାରରୁ ଆମର କଣ ହେଇଥାଏ ନା ଭାଗ୍ୟ ବନିଥାଏ। ଆମ ବିଚାର ଯଦି ଶ୍ରେଷ୍ଠ ହେଲା, ତାହେଲେ ଭାଗ୍ୟ ବି ଶ୍ରେଷ୍ଠ ହବ। ବିଚାର ଯଦି କନିଷ୍ଠ ହେଲା, ତାହେଲେ ଭାଗ୍ୟ ବି କନିଷ୍ଠ ହେବ। ବର୍ତ୍ତମାନ ମୁଁ ଜାଣିଲି ଆତ୍ମା ଅତି ସୂକ୍ଷ୍ମତେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ଯାହାକି ଖାଲି ଆଖିରେ ଦେଖାଯାଇନଥାଏ, ତାକୁ ଅନୁଭବ କରାଯାଇଥାଏ। କିନ୍ତୁ ଏ ଛୋଟ ସୂକ୍ଷ୍ମ ଆତ୍ମା ଭିତରେ 84 ଜନ୍ମର ପାର୍ଟ ଭରି ହେଇକିରି ରହିଛି। ପ୍ରତ୍ୟେକ ଜନ୍ମରେ ଆମର ଫିଚର ଅଲଗା, ସଂସ୍କାର ଅଲଗା, ନାମ ରୂପ ପାଠ ମଧ୍ୟ ଅଲଗା ଅଲଗା। ଆମର ବାପା ମା ବି 84 ଜନ୍ମରେ 84 ଅଲଗା ଅଲଗା ବାପା ମା ବି। ଆମେ ଏବେ ଜାଣିଲେ ଯେ ମୁଁ ଆତ୍ମାର ଅନାଦି ସ୍ୱରୂପ ହଉଛି ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ପାଞ୍ଚ ସ୍ୱରୂପକୁ ଆମେ ଜାଣିଲେ। ସତ୍ୟଯୁଗରେ ମୁଁ ଦେବୀ ଦେବତା ଥିଲି, ଦୈବ୍ୟ ଗୁଣଯୁକ୍ତ ଥିଲି, ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲି। ମଧ୍ୟମ ଯୁଗରେ ପୂଜ୍ୟ ସ୍ୱରୂପ, ସଙ୍ଗମ ଯୁଗରେ ବ୍ରାହ୍ମଣ ସୋ ଫରିସ୍ତା ସୋ ଦେବତା ବନିବି ବୋଲି ମୁଁ ଜାଣିଲି। ହମ୍ ସୋର ଅର୍ଥକୁ ଏବେ ଆମେ ଜାଣିଲେ। ବାବା ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ଆମେ ତ୍ରିନେତ୍ରୀ ବନିଗଲେ। ନିଜକୁ ଜାଣି, ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ଆମେ ସ୍ୱଦର୍ଶନ ଚକ୍ରଧାରୀ ବନିଲେ ଏବଂ ସ୍ୱଦର୍ଶନ ଚକ୍ରଧାରୀ ବନି ଚକ୍ରବର୍ତ୍ତୀ ରାଜା ବନିବା ପାଇଁ ବାବା ଆମକୁ ଏଠାରେ ପାଠ ପଢଉଛନ୍ତି। ମୁଁ ଆତ୍ମା ଏ ଶରୀରର ମୁଁ ହଉଛି ମାଲିକ, ବା ଏ ଶରୀରରେ ଭ୍ରୁକୁଟି ମଧ୍ୟରେ ମୁଁ ରାଜା ଅବସ୍ଥାନ କରୁଛି। ଏ କର୍ମେନ୍ଦ୍ରିୟ ମୋର ହଉଛନ୍ତି ପ୍ରଜା। ମୁଁ ଯଦି ମାଲିକ ହେଲି ତାହେଲେ କର୍ମେନ୍ଦ୍ରିୟ ମୋର ହଉଛନ୍ତି ଚାକର। ମୁଁ ଯେମିତି ଭାବରେ ଏମାନଙ୍କୁ ଚଳେଇବି, ଏମାନେ ସେମିତି ଭାବରେ ଚଳିବେ। ତେଣୁ ମୁଁ ବର୍ତ୍ତମାନ ଯଦି ସ୍ୱରାଜ ଅଧିକାରୀ ବନିବି, ତାହେଲେ ସତ୍ୟଯୁଗରେ ଯାଇ ବିଶ୍ୱ ରାଜ୍ୟ ଅଧିକାରୀ ବନିପାରିବି। ବର୍ତ୍ତମାନ ବାବା ଆସିକିରି ଆମକୁ ଅନୁଭବ କରାଉଛନ୍ତି ଯେ ତୁମ ବଚ୍ଚେ ସାଧାରଣ ବଚ୍ଚା ନୁହେଁ, ତମେ ଈଶ୍ୱରୀୟ କୂଳ ସନ୍ତାନ, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନ, ବିଷ୍ଣୁ ବଂଶାବଳୀ ବୈଷ୍ଣବ ସନ୍ତାନ। ଏତେ ବାବା ଆମକୁ ଆସିକିରି ନଶା ଚଢେଇକିରି ଆମକୁ ଲକ୍ଷ୍ୟ ଦଉଛନ୍ତି, ଯେଉଁ ଲକ୍ଷ୍ୟରେ କି ଆମର ଲକ୍ଷଣ ଆପେ ଆପେ ଆସିଯାଉଛି ଏବଂ ମାୟା ରାବଣ ଉପରେ ଆମେ ବିଜୟ କରିବା ପାଇଁ ଜ୍ଞାନ ଗୁଣ ଶକ୍ତିର ଅସ୍ତ୍ର ଶସ୍ତ୍ରରେ ବାବା ଆସି ଆମକୁ ସୁସଜ୍ଜିତ କରିଦଉଛନ୍ତି। ବାବା ଆମକୁ ପୂର୍ବ ସ୍ମୃତି ଦେଉଛନ୍ତି, ଅନୁଭବ କରାଉଛନ୍ତି ଯେ ବଚ୍ଚେ, ତୁମେ କଳ୍ପ କଳ୍ପରେ ବିଜୟୀ ରତ୍ନ, ତୁ କଳ୍ପ ପୂର୍ବେ ବିଜୟ କରିଥିଲୁ, ଏବେ ମଧ୍ୟ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ। 5000 ବର୍ଷ ପୂର୍ବେ ବିଜୟ ହାସଲ କରିଥିଲୁ, ଏବେ ବି କରିବୁ, ଭବିଷ୍ୟତରେ ବି ତୋର ବିଜୟ ହେଇକିରି ପଡ଼ିଛି। କାରଣ ସ୍ୱୟଂ ସର୍ବଶକ୍ତିମାନ ପରମପିତା ପରମାତ୍ମା ଆମ ସାଥିରେ ଅଛନ୍ତି। ଆଗରୁ ଆମେ ଜାଣିଥିଲେ କଣ ନା କଳ୍ପର ଆୟୁ ଲାଖ ବର୍ଷ, କିନ୍ତୁ ବର୍ତ୍ତମାନ ଆମେ ଜାଣୁଛେ ପରମାତ୍ମା ଆମକୁ ଶିକ୍ଷା ଦଉଛନ୍ତି କଳ୍ପର ଆୟୁ 5000 ବର୍ଷ। ମନୁଷ୍ୟ ଯେମିତି କର୍ମ କରୁଛି ସେମିତିଆ ଫଳ ସେ ଭୋଗ କରୁଛି। କିନ୍ତୁ ଆଗରୁ ଆମେ କଣ ଜାଣିଥିଲେ? ମଣିଷ ଯେମିତି କର୍ମ କରୁଛି ସେ ସେମିତି ତାର ଫଳ କଣ କରୁଛି ନା ପଶୁ ପକ୍ଷୀ ଯୋନିରେ ଜନ୍ମ ନେଇଛି, ଫଳ ଭୋଗ କରୁଛି। ମଣିଷ 84 ଲାଖ ଯୋନିରେ ଜନ୍ମ ନେଇ ତା କର୍ମର ଫଳ ଭୋଗ କରିଥାଏ। କିନ୍ତୁ ବର୍ତ୍ତମାନ ଆମେ ଜାଣୁଛେ ଯେ ମନୁଷ୍ୟ ପ୍ରକୃତରେ ମନୁଷ୍ୟ ଆତ୍ମା ହଉଛି ମନୁଷ୍ୟ ତାର କର୍ମର ଫଳ ଭୋଗିବା ପାଇଁ କୌଣସି ପଶୁପକ୍ଷୀ ଯୋନିରେ ତାକୁ ଜନ୍ମ ନେବା କିଛି ଦରକାର ନାହିଁ। ମଣିଷ 84 ଲାଖ ଜନ୍ମ ନେଉନି, ମଣିଷ ସମୁଦାୟ 84 ଜନ୍ମ ନଉଛି। ସତ୍ୟଯୁଗରେ 8 ଜନ୍ମ, ତ୍ରେତୟାରେ 12 ଜନ୍ମ, ଦ୍ୱାପରରେ 21 ଜନ୍ମ, କଳିରେ 42 ଜନ୍ମ, ଏବେ ସଙ୍ଗମରେ ଗୋଟିଏ ଜନ୍ମ। ତେଣୁ ବର୍ତ୍ତମାନ ଆମେ ଜାଣୁଛେ ସ୍ୱୟଂ ଭଗବାନ ଆସିକିରି ଆମକୁ ଯୋଉ ଅନୁଭବ କରାଉଛନ୍ତି, ଏଇ ଅନୁଭବ ଆଧାରରେ ଆମେ ଗୃହସ୍ଥରେ ରହିକିରି ପତି ପତ୍ନୀ ଏକାଠି ରହିକିରି ବି ଆମ ଦୃଷ୍ଟିବୃତ୍ତି ବଦଳି ଯାଉଛି। ଆମେ ଅନୁଭବ କରୁଛେ ଯେ ସେ ବି ଆତ୍ମା, ମୁଁ ବି ଆତ୍ମା, ଆମେ ପରମାତ୍ମାଙ୍କର ସନ୍ତାନ, ଭାଇ ଭାଇ। କିନ୍ତୁ ବ୍ରହ୍ମା ବାବାଙ୍କର ସନ୍ତାନ ଦୃଷ୍ଟିରୁ ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ଆମର ଚିନ୍ତାଧାରା ବଦଳି ଯିବା ଫଳରେ ଆମର ଦୃଷ୍ଟିବୃତ୍ତି ବି ବଦଳି ଯାଉଛି, ଆଉ ଆମର କର୍ମ ବି ସଂକଳ୍ପ ବୋଲ କର୍ମ ବି ଶ୍ରେଷ୍ଠ ହେଇଯାଉଛି। ସେଇ ଅନୁସାରେ ଭାଗ୍ୟ ବି ଆମର ସତ୍ୟଯୁଗରେ ଶ୍ରେଷ୍ଠ ପଦକୁ ଆମେ ପ୍ରାପ୍ତି କରୁଛେ। ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ହେଲା।
ହଁ।
କିଏ କିଏ ଅଛନ୍ତି? ଓମ୍ ଶାନ୍ତି। ଇଚ୍ଛା ଦିଦି ଅଛି।